ଓମ୍ ଶାନ୍ତି। 3/1/2025ର ମୁରଲୀ ଗୀତଟି ରଚନା କରିଛନ୍ତି ବ୍ରହ୍ମାକୁମାରୀ ଦେବସ୍ମିତା ଭଉଣୀ ଅନୁଗୁଳର ଏବଂ କଣ୍ଠଦାନ କରିଛନ୍ତି ବିକେ ମନୋରମା ଭଉଣୀ ରାଜକନିକାର। ନିରାକାର ବାବା ଦିଅନ୍ତି ମତ, କରାଇବି ଆମେ ଆସ୍ତିକ ସେତ। ନିରାକାର ବାବା ଦିଅନ୍ତି ମତ, କରାଇବି ଆମେ ଆସ୍ତିକ ସେତ। ଧ୍ୟାନ ଦେବା ପାଠ ପ୍ରତି, ରଖିବା ତାଙ୍କଠି ମତି, ତାଙ୍କଠୁ ନେବା ସମ୍ପତ୍ତି, ଉଚ୍ଚ ପଦ ହେବ ପ୍ରାପ୍ତି। ରାଜକୁମାର କୁମାରୀ ହେବା, ପଢ଼ାରେ ସେବାରେ ହୋଇନ ଉତ୍ତମ, ଆମେ ରାଜତ୍ୱ ପାଇବା। ମଧୁର ଆତ୍ମିକ ହେ ଶିବ ସନ୍ତାନ, ଆମର ଅଟେ ତୀର୍ଥ ମୁକତି ଧାମ। ମଧୁର ଆତ୍ମିକ ହେ ଶିବ ସନ୍ତାନ, ଆମର ଅଟେ ତୀର୍ଥ ମୁକତି ଧାମ। ଜ୍ଞାନକୁ ଜୀବନେ କରିଣ ଧାରଣ, ସେବାରେ ଲଗାଅ ମନ। ସ୍ୱଭାବ ସଂସ୍କାର ଯାହାର ଉତ୍ତମ, ତାଙ୍କୁ ଦେଉଥାଅ ମାନ। ଜ୍ଞାନକୁ ଜୀବନେ କରିଣ ଧାରଣ, ସେବାରେ ଲଗାଅ ମନ। ସ୍ୱଭାବ ସଂସ୍କାର ଯାହାର ଉତ୍ତମ, ତାଙ୍କୁ ଦେଉଥାଅ ମାନ। ସେବାରେ ସଫଳ ହେବା ଦେହି ଅଭିମାନ ସ୍ଥିତି, କରମ ଯେ କରୁଥିବା ଯୋଗ ଯୋଗତେ। ଏ ନାଟକରେ ଅଭିନୟରେ ସାକ୍ଷୀର ପଣରେ ନିଶ୍ଚୟ ଭାବରେ ପୁରୁଷାର୍ଥେ ଗତି କର। ମଧୁର ଆତ୍ମିକ ହେ ଶିବ ସନ୍ତାନ, ଆମର ଅଟେ ତୀର୍ଥ ମୁକତି ଧାମ। ମଧୁର ଆତ୍ମିକ ହେ ଶିବ ସନ୍ତାନ, ଆମର ଅଟେ ତୀର୍ଥ ମୁକତି ଧାମ। ସମ୍ପୂର୍ଣ୍ଣ ସ୍ଥିତିରେ ହୋଇଲେ ଯେ ସ୍ଥିତ, ସମସ୍ୟା ଖେଳ ହୋଇବ। ସମସ୍ୟା ବିଦାୟ କରି ସମାଧାନ, ବ୍ରହ୍ମା ସମ ହୋଇଯିବ। ସମ୍ପୂର୍ଣ୍ଣ ସ୍ଥିତିରେ ହୋଇଲେ ଯେ ସ୍ଥିତ, ସମସ୍ୟା ଖେଳ ହୋଇବ। ସମସ୍ୟା ବିଦାୟ କରି ସମାଧାନ, ବ୍ରହ୍ମା ସମ ହୋଇଯିବ। ବିଶ୍ୱର ପରିବର୍ତ୍ତନ ଏହି ସ୍ୱରୂପେ ହେବ, ଜ୍ଞାନକୁ କରି ଚିନ୍ତନ ମାୟାମୁକ୍ତ ହୋଇବ। ବାବା ମତରେ, ବାବା ପାଠରେ, ବାବା ସ୍ମରଣରେ ଆତ୍ମିକ ସ୍ଥିତିରେ ସ୍ୱର୍ଗ ସୁଖ ଲଭିବ। ମଧୁର ଆତ୍ମିକ ହେ ଶିବ ସନ୍ତାନ, ଆମର ଅଟେ ତୀର୍ଥ ମୁକତି ଧାମ। ମଧୁର ଆତ୍ମିକ ହେ ଶିବ ସନ୍ତାନ, ଆମର ଅଟେ ତୀର୍ଥ ମୁକତି ଧାମ। ଆମର ଅଟେ ତୀର୍ଥ ମୁକତି ଧାମ। ଆମର ଅଟେ ତୀର୍ଥ ମୁକତି ଧାମ। ଓମ୍ ଶାନ୍ତି। ଗୀତଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଓମ୍ ଶାନ୍ତି।